ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଜୟନ୍ତୀ ପାଳିତ। ଆତ୍ମଦର୍ଶନରେ ପୂର୍ଣ୍ଣତା ଆସିଥାଏ, ପ୍ରଫେସର ଦାସ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ଆନୁକୂଲ୍ୟରେ ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କ 95ତମ ଜୟନ୍ତୀ ସଂଘ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଆବାହକ ଭାରତଭୂଷଣ ମହାନ୍ତିଙ୍କ ଆବାହକତ୍ୱ ଓ ଶିକ୍ଷାବିତ୍ ପ୍ରଫେସର ପ୍ରଭାତ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅଧ୍ୟାପିକା ମହେଶ୍ୱତା ସାହୁ ଓ ମୁଖ୍ୟବକ୍ତା ଭାବେ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପଦ୍ମଶ୍ରୀ ରଥଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ଆବାହକ ଶ୍ରୀ ମହାନ୍ତି କାର୍ଯ୍ୟକ୍ରମର ଆଭିମୁଖ୍ୟ ତଥା ପଦ୍ମଶ୍ରୀ ରଥଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଏକ ଅମୃତ ଅନୁଭବ ଆଲେଖ୍ୟ ପ୍ରଦାନ କରିଥିଲେ। ମୁଖ୍ୟବକ୍ତା ପ୍ରଫେସର ତ୍ରିପାଠୀ ଓ ସମ୍ମାନିତ ଅତିଥି ଅଧ୍ୟାପିକା ସାହୁ ଚନ୍ଦ୍ରଶେଖରଙ୍କ ଜୀବନାଦର୍ଶ ଓ ତାଙ୍କର ବିବିଧ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଦାସ ଚନ୍ଦ୍ରଶେଖରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ କହିଲେ ଯେ ତାଙ୍କ ଲେଖା ସାହିତ୍ୟକୁ ସମୃଦ୍ଧ କରିଛି। ପଦ୍ମଶ୍ରୀ ରଥଙ୍କ ସାହିତ୍ୟରେ ଜୀବନ ଦର୍ଶନ ଅଧିକ, ଯାହା ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଅଧିକ ପ୍ରଭାବିତ କରିଥାଏ। ଏହା ସହ ବ୍ୟକ୍ତିତ୍ୱର ଆଧାର, ପ୍ରଶ୍ନରୁ ପ୍ରଜ୍ଞାର ଯାତ୍ରା, ସ୍କୁଲରୁ ଯାତ୍ରା ଜୀବନ, ଆତ୍ମଦର୍ଶନରେ ଜୀବନର ପୂର୍ଣ୍ଣତା, କୃତ୍ରିମତା କିପରି ମାନବିକତାର ବିରୋଧୀ ତଥା ମୌଳିକତା, ଆଧ୍ୟାତ୍ମିକ ମାନବିକତା ଓ ଚିନ୍ତା ଚେତନାକୁ ମିଶାଇ ଚନ୍ଦ୍ରଶେଖରଙ୍କର ସୃଷ୍ଟି, ଦାରିଦ୍ର୍ୟ କନ୍ଦାଏ ମାତ୍ର ଶିଖାଏ ଓ ନିର୍ବୋଧତାର ପରିଣତି କିପରି ଅହଙ୍କାର, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ପ୍ରଫେସର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତିତ୍ୱ ଅଭିଭାଷଣରେ ପ୍ରଫେସର ମଲ୍ଲିକ ଚନ୍ଦ୍ରଶେଖରଙ୍କ ସୃଷ୍ଟିର ବ୍ୟାପକତା ସମ୍ପର୍କରେ ଓ ଶେଷରେ ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରବୀର କୁମାର ଦୁବେଙ୍କୁ ଅନୁଷ୍ଠାନର ସଦସ୍ୟ ଭାବେ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ରାଧାମୋହନ ନାୟକ, ଅରବିନ୍ଦ ପାତ୍ର, ଲକ୍ଷ୍ମଣନାଥ ଦାସ, କିଶୋରୀ ମୋହନ କର, କୁଞ୍ଜବିହାରୀ ରାଉତ, ବିପିନ ବିହାରୀ ପଟ୍ଟନାୟକ, ଇନ୍ଦ୍ରମଣି ମହାପାତ୍ର, କୃପାସିନ୍ଧୁ ନାୟକ, ଅଜୟ ମହାନ୍ତି, ତ୍ରିନାଥ ଷଡ଼ଙ୍ଗୀ, ପଶୁପତିନାଥ ଚାଟାର୍ଜୀ, ସଞ୍ଜୀବ ଭୋଇ, କାଶୀନାଥ ନନ୍ଦୀ, ଅକ୍ଷୟ ସାମଲ, ଶ୍ରୀନିବାସ ରାୟ, ପୂର୍ଣ୍ଣଚନ୍ଦ୍ର ଜେନା, ପ୍ରତାପ ପଣ୍ଡା, ଚାରୁଲତା ପ୍ରଧାନ, ବିଜୟିନୀ ଜେନା, ଗୌତମ ଦାସ, ସୁକାନ୍ତ ମହାପାତ୍ର, ଶର୍ମିଷ୍ଠା କବି ଶତପଥୀ, ପରୀକ୍ଷିତ ଗୁରୁ, କାଶୀନାଥ ପାତ୍ର, ଗଦାଧର ରଥ, ନଗେନ ଦାସ, ପ୍ରଦୀପ ପଟ୍ଟନାୟକ, ନିରଞ୍ଜନ ପଣ୍ଡା, ନଳିନୀକାନ୍ତ ଧର, ଉପେନ୍ଦ୍ର ବସ୍ତିଆ, ଗଣେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନେ କହିଲେ ସାହିତ୍ୟ ଆସ୍ତେ ଆସ୍ତେ ମୁଁ ଶ୍ରେଷ୍ଠ ସାହିତ୍ୟିକ ବି ହେଇଗଲେ, କାରଣ creation is always silent. Creation is always silent and uninterrupted. ସବୁବେଳେ ନୀରବ ଓ ନିରବଚ୍ଛିନ୍ନ। ତାକୁ ସମାଜ କହିବ, ସାହିତ୍ୟ ସୃଜନଶୀଳ ସମାଜ କହିବ କୋଉଟା ସାହିତ୍ୟ, କୋଉଟା ସାହିତ୍ୟ ନୁହଁ, କୋଉଟା ଉତ୍କୃଷ୍ଟ ସାହିତ୍ୟ, କୋଉଟା ଉତ୍କୃଷ୍ଟ ସାହିତ୍ୟ ନୁହଁ। ସେଇ ଦୃଷ୍ଟିରୁ ମୁଁ ଭାଗ୍ୟବାନ ଯେ ବହୁତ ଭାଗ୍ୟବାନ ମନେ କରେ, ଚନ୍ଦ୍ରଶେଖର ରଥକୁ ମୁଁ ନିଜେ ଦେଖିଛି, ତାଙ୍କ ଭାଷଣ ଶୁଣିଛି। ତାଙ୍କର କିଛି ଲେଖା ପଢ଼ିଛି, ସବୁ ପଢ଼ିଛି ବୋଲି ମୁଁ ଆଦୌ ଜାଣିପାରୁନାହିଁ। କିଛି ଲେଖା ପଢ଼ିଛି। ତାଙ୍କ ଲେଖା ଭିତରେ ଜୀବନ ଦର୍ଶନ କଥା ମୁଁ କହିବି।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ଆଜି କାର୍ଯ୍ୟକ୍ରମରେ ଆଜି ଚନ୍ଦ୍ରଶେଖର ରଥଙ୍କର ଜନ୍ମ ଜୟନ୍ତୀ। ସେଇ ସଭାରେ ମୁଁ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲି। ମୋ ନାଁ କୁମାର ବର ଦାସ। ମୁଁ ପ୍ରାକ୍ତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟର। ଏହି ପରିପ୍ରେକ୍ଷୀରେ ମୁଁ ଦୁଇ ଚାରି ପଦ କଥା କହିଲି। ମୁଖ୍ୟ କଥାଟି ଥିଲା ଜୀବନ ଦର୍ଶନ। ଚନ୍ଦ୍ରଶେଖର ରଥଙ୍କ ଜୀବନ ଦର୍ଶନ, ଜୀବନ ଜୀବିକାର ପାର୍ଥକ୍ୟ ସେ ନିଖୁଣ ଭାବରେ ବୁଝେଇଛନ୍ତି। ତାଙ୍କର ସେ ପ୍ରତିଭାବାନ, ତାଙ୍କ ପ୍ରତିଭା ତାଙ୍କୁ ଧୁରୀଣ କଲା। ପ୍ରତିଭାର ବିକାଶ ହେଲେ ଧୁରୀଣ ଆଉ ସ୍ୱଭାବର ବିକାଶ ହେଲେ ଜୀବନ ବିସ୍ତୃତ ହୁଏ। ଜୀବନ ହେଉଛି ଅଖଣ୍ଡ ପ୍ରଚଣ୍ଡ। ସେ କଥାକୁ ନ ବୁଝିକି ଆମେ ଜୀବିକା ପଛରେ ଗୋଡ଼ଉଛୁ, ତାରା ଗଣୁ ଗଣୁ ଚନ୍ଦ୍ର ହଜିଯାଉଛି। ସେ ଜୀବିକା ଆଉ ଜୀବନ ଭିତରେ ଯେଉଁ ପାର୍ଥକ୍ୟ ସେ ବୁଝାଉଛନ୍ତି ତାଙ୍କ ସବୁ ଲେଖାରେ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ଗୋଟେ ମାର୍ଗକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ଗୋଟେ ମାର୍ଗ, ଧାର୍ମିକ ଚିନ୍ତା ଚେତନା ହେଉଛି ଗୋଟେ ବିଶ୍ୱାସର ପୁଞ୍ଜି। ଏ କଥା ତାଙ୍କ ପ୍ରତ୍ୟେକ ଲେଖାରେ ବାହାରୁଛି। ମାନବିକତାର ଲକ୍ଷଣ ଦର୍ଶନକୁ ସେ ମିଶାଇଛନ୍ତି ମାନବିକତା ସାଙ୍ଗରେ ଏବଂ ଶ୍ରେଷ୍ଠ ସାହିତ୍ୟ ସେ ସୃଷ୍ଟି କରିପାରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ସାର୍।
ବହୁତ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ଆମେ ପଦ୍ମଶ୍ରୀ ଚନ୍ଦ୍ରଶେଖର ରଥଙ୍କର ଜନ୍ମ ଜୟନ୍ତୀ ପାଳନ କଲୁ ଏବଂ ମୁଁ ଭାବୁଛି ଯେ ଓଡ଼ିଶାରେ ତାଙ୍କ ଜନ୍ମ ଜୟନ୍ତୀ, ସେ 2016 ମସିହାରେ ଦେହତ୍ୟାଗ କରିଛନ୍ତି, ଏପର୍ଯ୍ୟନ୍ତ ଆଉ କିଏ କରିଛି ସେ କଥା ଆମେ ଜାଣୁନା। କିନ୍ତୁ ସେ ଜଣେ ଓଡ଼ିଶାର ଅଗ୍ର, ମାନେ ତାଙ୍କର ସେ ବିଶାଳ ହୃଦୟ, ଏତେ ପ୍ରତିଭା ଏବଂ ତାଙ୍କ ପରି ଲୋକ ଓଡ଼ିଶାରେ ବହୁତ କମ୍, ନାହାନ୍ତି କେହି। ସିଏ ଯେଉଁ ଉଚ୍ଚ ସ୍ତରର ମଣିଷ ଥିଲେ, ସେ ଦେବତୁଲ୍ୟ ମଣିଷ ଥିଲେ। ସେ ଜଣେ ଦେବତା, ଅନ୍ୟ ମାନେ ଇଏ ବୈଦିକ ଯୁଗର ଯେଉଁ ଋଷିମାନେ ଥିଲେ, ତାଙ୍କରି ପରି ଏତେ ମହାନ ମଣିଷ, ତାଙ୍କ ଜନ୍ମଦିନ ପାଳନ କରିବା ଏକାନ୍ତ ଦରକାର ବୋଲି ମୁଁ ସେ ଭାବିକିରି ଆମ ପ୍ରଗତି ଉତ୍କଳ ସଂଘକୁ କହିକିରି ଏ ଆୟୋଜନ ଆଜି କଲୁ। ଆଉ କୁମାରବର ଦାସ
ମୁଖ୍ୟ ଅତିଥି ଭାବେ।
ମୁଖ୍ୟ ଅତିଥି ଭାବରେ ଆସିଥିଲେ। ସିଏ ପୂର୍ବତନ ଭାଇସ୍ ଚାନ୍ସେଲର, କୁଳପତି ଥିଲେ ଫକୀରମୋହନ ୟୁନିଭର୍ସିଟିର।
କୁଳପତି।
ସେ ଆସିଥିଲେ ଏବଂ ଆମର ମୋଟାମୋଟି ବେଶ ହେଇଛି। ଏଣିକି ଆମର ଧୀରେ ଧୀରେ ଶୃଙ୍ଖଳିତ ଭାବରେ ଆମେ ପାଳନ କରିବୁ। ଆଜି ଖୁବ୍ ତରତରରେ ହେଲା ଆଉ କିନ୍ତୁ ଯାହା ହଉ, ମୂଳ କଥା ହେଲା ଆମେ ଓଡ଼ିଆମାନେ ପ୍ରତିଭା ପୂଜା କରି ଜାଣୁନା ଏବଂ ଆମେ ଏନକରେଜ୍ କରୁନା, ଆମେ ପ୍ରେରଣା ଦେଇପାରୁନା। ଆଉ କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏମିତି ବଡ଼ ବଡ଼ ମଣିଷ ଯେଉଁମାନେ ଆମ ପାଇଁ ଅନେକ ପ୍ରାଇଡ଼୍, ମାନେ ଆମକୁ ଗର୍ବିତ କରୁଛନ୍ତି, ଆମକୁ ପଥ ପ୍ରଦର୍ଶକ ହେଇଛନ୍ତି, ତାଙ୍କର ଜନ୍ମଦିନ ପାଳନ କରିବା ନିହାତି ଉଚିତ। ତାଙ୍କୁ କେବେ ଆମେ ବିସ୍ମରି ପାରିବା ନାହିଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।